4 ବର୍ଷର ଶିଶୁ କନ୍ୟାକୁ ପିଟି ପିଟି ହତ୍ୟା। ସାବତ ବାପା ସହ ଜନ୍ମ କଲା ମା କରିଛି ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଲାଲ ହାଟିଂ ବସ୍ତିରେ ଘଟିଛି ଏହି ଦୁଃଖଦ ଘଟଣା। ହତ୍ୟାକାଣ୍ଡ ପରେ ସାବତ ବାପା ସହ ଜନ୍ମ କଲା ମା ଫେରାର ହୋଇଯାଇଛି। ଅନ୍ୟପଟେ ମୃତଦେହକୁ ବ୍ୟବଚ୍ଛେଦ କରାଗଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଜହ୍ଲାଦ ସାଜିଲା ଜନ୍ମ କଲା ମା। ସାବତ ବାପା ସହ ମିଶି ମା 4 ବର୍ଷର ଶିଶୁକନ୍ୟାକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ଶିଶୁକନ୍ୟା ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜିଛି। ଏଭଳି ଅଭାବନୀୟ କାଣ୍ଡ ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଲାଲ ହାଟିଂ ବସ୍ତିରେ। ହତ୍ୟାକାଣ୍ଡ ପରେ ଦୁଇ ଅଭିଯୁକ୍ତ ସାବତ ବାପା ଓ ମା ଫେରାର। ସୂଚନା ଅନୁଯାୟୀ ଲାଲ ହାଟିଂ ଗାଁର ଅରୁଣ ଲାଖୋବା ଏକ ବର୍ଷ ତଳେ ସେହି ଗାଁର ଦୁଇଟି ସନ୍ତାନ ଥିବା ବିଧବା ମହିଳା ରଜନୀଙ୍କୁ ରକ୍ଷିତା ଭାବେ ଗ୍ରହଣ କରିଥିଲେ। ପୂର୍ବ ସ୍ତ୍ରୀଙ୍କୁ ଛାଡ଼ି ଘରଠାରୁ କିଛି ଦୂରରେ ରହୁଥିଲେ। ଦୁହେଁ ନିଶା ସେବନ କରୁଥିଲେ। ନିଶାରେ ଚୁର ହୋଇ ଘରକୁ ଆସି ଶିଶୁକନ୍ୟାକୁ ମାରଧର କରୁଥିଲା। ହେଲେ ସୋମବାର ସବୁ ସୀମା ଟପି ଯାଇଥିଲା। ସାବତ ବାପା ସହ ଜନ୍ମ କଲା ମା ନିଶାସକ୍ତ ଅବସ୍ଥାରେ 4 ବର୍ଷର ଶିଶୁକନ୍ୟାକୁ ପିଟି ପିଟି ବାଁ ଗୋଡ଼ ଭାଙ୍ଗି ଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଫେରାର ସାବତ ବାପା ଓ ଜନ୍ମକଲା ମାକୁ ଖୋଜୁଛି।
ଘଟଣା ସେଦିନ ସନ୍ଧ୍ୟା ସମୟ ଟିକେ ଖାଇକି ଆସିକି ବୋଧେ କୌଣସି ତାକୁ ନେଇକି ଛୁଆଟାକୁ ଘୃଣା ଭାବୁଥିବ ବୋଧେ, ଘୃଣା ଭାବ ନେଇକି ବାଡ଼େଇ ଦେଇଛି ଗୋଡ଼ଟାରେ। ଆଉ ଛୋଟ ଛୁଆର ଗୋଡ଼, 3 ବର୍ଷିଆ ଛୁଆର ଗୋଡ଼ ଆଉ ହେଇଯାଇଛି।
ତ ମା ବାପା ଏବେ କୋଉଠି?
ଫେରାର ଅଛି।
ବିଲରୁ କାମ ସାରି ଅଭିଯୁକ୍ତ ଅରୁଣ ଲଖୌବାର ପ୍ରଥମ ସ୍ତ୍ରୀ ଗୀତା ଲଖୌବା ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରଥମେ କୋଇଡ଼ା ଡାକ୍ତରଖାନା ପରେ କେନ୍ଦୁଝର ବଡ଼ବିଲ ଡାକ୍ତରଖାନାରେ ଶିଶୁକନ୍ୟାକୁ ଭର୍ତ୍ତି କରିଥିଲେ। ଗତକାଲି ଶିଶୁର ଅବସ୍ଥା ଗୁରୁତର ହେବାରୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ଶିଶୁକନ୍ୟାକୁ ମୃତ ଘୋଷଣା କରିଥିଲେ।
ହଁ, ଡେଲି ଡେଲି ଝଗଡ଼ା ହେଉଥିଲେ ତାଙ୍କ। ଝଗଡ଼ା ହଉ ହଉ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ବାଡ଼ଉଥିଲେ। ଡେଲି ଡେଲି ମାଡ଼ରେ ସିଏ ଆଉ ରହିପାରିବ ନା। ଡେଲି ଡେଲି ମାଡ଼ ହେଲା, ମାରୁ ମାରୁ ମାରିଦେଲେ ଆଉ।
ଗୋଟେ ତ ଘଟଣା ହେଲା ସାବତ ବାପା କଥା ଆମେ ଦେଖିଲୁ, ଆଉ ତାର ଜନ୍ମଦାତ୍ରୀ ମା, ଏହା ମାନେ ଦୁଇ ଜଣ ମିଶିକି ସେ ଛୁଆଟାକୁ ମାରିଛନ୍ତି। ଏହା ନିହାତି ନିନ୍ଦନୀୟ ଘଟଣା। ଏଇଟା ଗୋଟେ ସାମାଜିକ କଳଙ୍କ। ଏଭଳି ଜିନିଷ ଆଉ ହେବା ଉଚିତ ନୁହଁ ଏବଂ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ମଧ୍ୟ ହେବା ଉଚିତ।
ସାବତ ବାପା ଓ ଜନ୍ମକଲା ମାର କାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବଣେଇରୁ ସଞ୍ଜୀବ ମହାପାତ୍ର, ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।